ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ।
ବେଡ଼ି ଉପରେ କୋରଡ଼ା। ଘରୋଇ ଶିକ୍ଷାନୁଷ୍ଠାନ ଉପରେ ସରକାରଙ୍କ କରୋନା ମାଡ଼। ଓଡ଼ିଶା ସରକାରଙ୍କ ଗେହ୍ଲା ପୁଅ ସରକାରୀ ସ୍କୁଲ। ପାଠପଢ଼ା ହେଉ ବା ନ ହେଉ, ସର୍ବନିମ୍ନ ପିଲା ଥାଆନ୍ତୁ ବା ନଥାନ୍ତୁ, ଶିକ୍ଷକ ରହିବେ, ମୋଟା ଅଙ୍କରେ ଦରମା ନେବେ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ହେଲେ ଘରୋଇ ସ୍କୁଲ ପ୍ରତିଯୋଗିତାମୂଳକ ପରିସ୍ଥିତିରେ ଭଲ ପାଠପଢ଼ା ଦେବା ପାଇଁ ସଚେତନ, ଅଭିଭାବକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପ୍ରାଣ ପ୍ରଚେଷ୍ଟା, ସ୍ୱଳ୍ପ ମାସିକ ଗୁରୁଦକ୍ଷିଣାରେ ଶିକ୍ଷକ ଓ ଶିକ୍ଷିକା କାର୍ଯ୍ୟରତ। ସେଥିରେ ଫେରେ ସରକାରଙ୍କ ନାଲି ଆଖି। ସିଓଆର୍, ସାର୍ଟିଫିକେଟ୍ ଅଫ୍ ରିକଗ୍ନିସନ୍ ପାଇଛ ନା ନାହିଁ? ଆପଣମାନେ ଜାଣିଥିବେ, ଅନେକ ସ୍କୁଲ ସିଓଆର୍ ପାଇଁ ଆପ୍ଲାଏ କରିଛନ୍ତି, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଅନେକ ଘରୋଇ ସ୍କୁଲ ମଧ୍ୟ ଆପ୍ଲାଏ କରିନାହାନ୍ତି। କରୋନାର ସାଂଘାତିକ ମାଡ଼ରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ବ୍ୟତିବ୍ୟସ୍ତ। ପିଲାମାନେ ଘରେ ରହି ବିଶୃଙ୍ଖଳିତ। ସ୍କୁଲ କେବେ ଖୋଲିବ ତାହା ମଧ୍ୟ କହି ହେଉନାହିଁ। ସମସ୍ତ ପ୍ରକାର ଘରୋଇ ସ୍କୁଲ ବର୍ତ୍ତମାନ ବନ୍ଦ ଥାଇ ମଧ୍ୟ ଅଭିଭାବକଙ୍କୁ ବାନ୍ଧି ରଖିବା ପାଇଁ ପ୍ରଚେଷ୍ଟାଶୀଳ। ଅଧିକାଂଶ ସ୍କୁଲ ଅନଲାଇନ୍ ଏଜୁକେସନ୍ ଦେବାରେ ବ୍ୟସ୍ତ। ଡିଓ, ବିଓ କାର୍ଯ୍ୟାଳୟ ବନ୍ଦ ପ୍ରାୟ। ଏଭଳି କ୍ଷେତ୍ରରେ ସିଓଆର୍ କଥା ପଚାରେ କିଏ? କିନ୍ତୁ ଗଣଶିକ୍ଷା ବିଭାଗର ଆଜିର ନିଷ୍ପତ୍ତି ଘରୋଇ ଶିକ୍ଷାନୁଷ୍ଠାନ ଉପରେ ବେଡ଼ି ଉପରେ କୋରଡ଼ା। କିପରି, ଆସ ଜାଣିବା। ଡିଓଙ୍କ ଠାରୁ ରିପୋର୍ଟ ତଲବ। ଏ ପର୍ଯ୍ୟନ୍ତ କେତେ ସଂଖ୍ୟକ ଘରୋଇ ସ୍କୁଲ ମାନ୍ୟତା ପାଇଛି? କେଉଁ ସ୍କୁଲ ଗୁଡ଼ିକ ମାନ୍ୟତା ସାର୍ଟିଫିକେଟ୍ ପାଇନାହାନ୍ତି? ସେମାନଙ୍କ ବିରୁଦ୍ଧରେ କି କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ତାଗିଦ କରାଯାଇଛି ନା ନାହିଁ? ଯଦି ମାନ୍ୟତା ସାର୍ଟିଫିକେଟ୍ ମିଳିନି, ତେବେ ଏ ଦିଗରେ କ'ଣ ପଦକ୍ଷେପ ନେଇଛ? ସ୍କୁଲ ବନ୍ଦ କରାଯାଇଛି କି? ସେଠାରେ ଛାତ୍ରଛାତ୍ରୀଙ୍କ ନାମଲେଖା ହେଉଛି କି? ନାମଲେଖା ଋତୁ ଆରମ୍ଭ ହେବା ପୂର୍ବରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ଏଭଳି ଢଙ୍ଗରେ ଜିଲ୍ଲା ଶିକ୍ଷାଧିକାରୀ ଡିଓଙ୍କ ଠାରୁ ରିପୋର୍ଟ ତଲବ କରାଯାଇଛି। ଯେତେ ଶୀଘ୍ର ସମ୍ଭବ ରିପୋର୍ଟ ପ୍ରଦାନ କରିବାକୁ କୁହାଯାଇଛି। ଫଳସ୍ୱରୂପ ସ୍କୁଲଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଆହୁରି ମଧ୍ୟ କୁହାଯାଇଛି ଯେ 2019 ମାର୍ଚ୍ଚ 16 ତାରିଖରେ ନିର୍ଦ୍ଦେଶାଳୟ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ବିନା ସିଓଆରେ ଚାଲିଥିବା ଘରୋଇ ସ୍କୁଲ ଉପରେ କାର୍ଯ୍ୟାନୁଷ୍ଠାନ ନିଅ। କାରଣ ଦର୍ଶାଅ ନୋଟିସ୍ ପଠାଇବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପରାମର୍ଶ ଦିଆଯାଇଥିଲା। ଇତିମଧ୍ୟରେ ଦେଢ଼ ବର୍ଷ ହେବାକୁ ଗଲାଣି। ତେଣୁ ସ୍କୁଲଗୁଡ଼ିକ ବିରୋଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତଥ୍ୟ ଅନୁଯାୟୀ 2017-18 ମସିହାରେ ରାଜ୍ୟରେ 5779ଟି ଘରୋଇ ସ୍କୁଲ ରହିଥିଲା। ସେଥିମଧ୍ୟରୁ 5566ଟି ସ୍କୁଲ ସିଓଆର୍ ପାଇଁ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ କେତେ ସଂଖ୍ୟକ ସ୍କୁଲ ମାନ୍ୟତା ପାଇଛନ୍ତି, ସେ ନେଇ ଏପର୍ଯ୍ୟନ୍ତ କୌଣସି ସଠିକ୍ ତଥ୍ୟ ବିଭାଗ ନିକଟରେ ନାହିଁ। ଇତିମଧ୍ୟରେ ସରକାରୀ ସ୍କୁଲରେ ନାମଲେଖା ଆରମ୍ଭ ହୋଇଗଲାଣି। ପ୍ରଥମ ପର୍ଯ୍ୟାୟ ନାମଲେଖା ସରିଛି। କୋଭିଡ଼-19 କଟକଣା ଜାରି ରହିଥିବାରୁ ଅଗଷ୍ଟ 14 ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିଛି। ଯେଉଁ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇ ନାହାନ୍ତି, ସେମାନେ ଏହାର ସୁଯୋଗ ନେଇପାରିବେ। କିନ୍ତୁ ଘରୋଇ ସ୍କୁଲର ନାମ ଲେଖିବା ପାଇଁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ।
ଏଠାରେ ସରକାରଙ୍କର ଏକ ପକ୍ଷପାତ ନୀତି ଦୃଷ୍ଟିଗୋଚର ହେଉଛି। ନମ୍ବର 1, ସରକାରୀ ସ୍କୁଲରେ ନାମ ଲେଖାଇବାର ବିଜ୍ଞପ୍ତି ପ୍ରକାଶ କରିବା, ଘରୋଇ ସ୍କୁଲରେ ନାମ ଲେଖିବା ପାଇଁ କୌଣସି ନିର୍ଦ୍ଦେଶନାମା ଜାରି ନ କରିବା। ନମ୍ବର 2, ସିଓଆର୍ ପାଇବା ପାଇଁ ସହଯୋଗ ନ ଦେଇ ବେଡ଼ି ଉପରେ କୋରଡ଼ା ମାଡ଼ ପରି କେତେକ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ଦ୍ୱାରା ଗଢ଼ି ଉଠିଥିବା ଘରୋଇ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ସୁପରିକଳ୍ପନା କରିବା। ବାସ୍ତବରେ ଅସହାୟ ବର୍ତ୍ତମାନ ବିନା ମାନ୍ୟତାରେ ଚାଲୁଥିବା ଘରୋଇ ସ୍କୁଲ। ଶେଷରେ ମୁଁ କହିବି, ହେ ମଣିମା ଶିକ୍ଷା ବିଭାଗ ଅଧିକାରୀ, ଏ ଘରୋଇ ବିଦ୍ୟାଳୟଙ୍କ ଦୁଃଖ ଶୁଣିବା ହେଉ। ସେମାନଙ୍କୁ କରୋନାର ଏହି ବିଭୀଷିକା ସମୟରେ ଆଶ୍ୱସ୍ତି ଦିଅନ୍ତୁ। ଏକ ବିଶେଷ ସୂଚନା, ହେ ମୋର ପ୍ରିୟ ଘରୋଇ ବିଦ୍ୟାଳୟର ସେକ୍ରେଟାରୀ, ମ୍ୟାନେଜିଂ ଟ୍ରଷ୍ଟି, ସଂଗଠକ, ଆଜି ହିଁ ଆପଣ ଘରୋଇ ସ୍କୁଲ ବିକାଶ ମଞ୍ଚରେ ସାମିଲ ହୁଅନ୍ତୁ। ସରକାରଙ୍କ ପାଖରେ ସମସ୍ୟା ଉପସ୍ଥାପନ କରିବାର ସୁଯୋଗ ନିଅନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104। ଆମ ୟୁଟ୍ୟୁବ୍ ଚ୍ୟାନେଲର ନାମ ହେଲା ମାଇ ସାର୍ ବେଷ୍ଟ ସାର୍।